ଓମ୍ ଶାନ୍ତି। ଜାନକୀ ଦାଦିଙ୍କ କ୍ଲାସ୍। ଯାହା ବାବା କହୁଛନ୍ତି ତାକୁ ପ୍ରକୃତ ଜୀବନରେ କାର୍ଯ୍ୟକାରୀ କର, ତେବେ ଯୋଗ ସହଜରେ ଲାଗିଯିବ। ଏବେ ଘରକୁ ଯିବାକୁ ହେବ, ତେଣୁ ଯାହା କିଛି କଥା ଅଛି ସମାହିତ କରି, ଏକତ୍ରିତ କରି, ଯାହା କିଛି କରିବାର ଅଛି ତାହା କରି ନିଜର ଜୀବନ ଯାତ୍ରାକୁ ସଫଳ କରିବାକୁ ପଡ଼ିବ। ଦୁଃଖ କର ନାହିଁ, କିଛି ସମସ୍ୟା ନାହିଁ। ଆଗକୁ ବଢ଼ି ଚାଲିଛୁ, ପଛକୁ ବୁଲି ଦେଖିନାହୁଁ। ପଛକୁ ବୁଲି ଦେଖିଲେ ଟିକେ କଷ୍ଟ ଲାଗିଥାଏ। ବାରମ୍ବାର ପଛକୁ ଦେଖିଲେ ଆମର ଅବସ୍ଥା କ'ଣ ହେବ? ଆମର କାମ ହେଉଛି ଆଗକୁ ବଢ଼ି ଚାଲିବା ଏବଂ ବାବାଙ୍କ ସାଥିରେ ଯିବା। ବହୁତ ଦୂରରୁ କେହି ଜଣେ ପତ୍ର ଲେଖିଛନ୍ତି ଯେ ଆପଣଙ୍କ ସାଥିରେ ରହିବା ଦ୍ୱାରା ଉପରାମ ରହିବା ସହଜ ହୋଇଯାଉଛି। କର୍ମ କରି ମଧ୍ୟ ବୁଦ୍ଧି ଉପରେ ଅଛି ନା? ତେଣୁ ପ୍ରତ୍ୟେକ ଆତ୍ମାର ପାର୍ଟ ଅଲଗା ଏବଂ ପ୍ରତ୍ୟେକ ପାର୍ଟ ଯାହା ବି ବିତି ଯାଇଛି ଅଲଗା ଅଟେ, ଏକା ଭଳି ହେବ ନାହିଁ। ଏବେ ଡ୍ରାମା ଶବ୍ଦ କହୁଛନ୍ତି, ପୂର୍ବରୁ ନାଟକ ଅର୍ଥାତ୍ ନ ଅଟକ କହୁଥିଲେ। ଡ୍ରାମା ଅଟେ, ପୂର୍ବ ପ୍ରସ୍ତୁତ ଅଟେ। ବାବା ସାକାର ମୁରଲୀରେ ବାରମ୍ବାର ପକ୍କା କରାଉଛନ୍ତି। ଡ୍ରାମା ସ୍ୱଦର୍ଶନ ଚକ୍ର ଧୀରେ ଧୀରେ ଘୁରାଅ, ତେବେ ପରଦର୍ଶନ ପରଚିନ୍ତନ ସମାପ୍ତ, ତେବେ ଫ୍ରି ହୋଇଗଲ। ସେଥିପାଇଁ ତ ବତନ ଆଡ଼କୁ ଯିବାକୁ ଭଲ ଲାଗୁଛି। କେବେ ହେଲେ କୁହ ନାହିଁ କିପରି ଯିବୁ। ବାବା କହୁଛନ୍ତି ଏପରି ଚାଲ, ମୁଁ ନେଇଯାଉଛି। ତୁମେ କହୁଛ କିପରି ଚାଲିବୁ? ବାବା କ'ଣ ମୋ ପାଇଁ ଛିଡ଼ା ହୋଇ ରହିବେ? ବାବା କହୁଛନ୍ତି ଏହିପରି ଚାଲ। ଶ୍ରୀମତ ଭଲ ଭାବରେ ସ୍ପଷ୍ଟ ଭାବରେ ମୁରଲୀରେ ବୁଝାଯାଉଛି, କିନ୍ତୁ ମନ ମତ ଓ ଅନ୍ୟର ପରମତରେ ଚାଲିବାର ଅଭ୍ୟାସ ରହିଛି। ଶ୍ରୀମତ କ'ଣ କହୁଛି ସେଥିରେ ଚାଲିବା ପାଇଁ ଫୁର୍ସତ ନାହିଁ। ଅନ୍ତର୍ମୁଖତା ଦ୍ୱାରା ଏକାଗ୍ରତାର ଶକ୍ତି ବଢ଼ିଥାଏ। ଏକାନ୍ତ ପ୍ରିୟ ହୋଇଯାଆନ୍ତି, ଜଣଙ୍କର ଅନ୍ତକୁ ଚାଲିଯାଆନ୍ତି। ଜଣଙ୍କର ଅଟୁ, ଜଣେ ହିଁ ଅଛନ୍ତି, ଏକମାତ୍ର ବାବା ଅଛନ୍ତି, ଯିଏ ରାଜାମାନଙ୍କର ରାଜା କରାଇବା ପାଇଁ ପଢ଼ାଉଛନ୍ତି। ପୁରୁଷାର୍ଥ କ'ଣ? ପ୍ରେମ ଅଛି, ପରିଶ୍ରମ ନାହିଁ। ବାବା କହୁଛନ୍ତି ପରିଶ୍ରମ କର ନାହିଁ, ଯାହା ବିତିଗଲା ତାକୁ ଚିନ୍ତା କର ନାହିଁ। ଆଜି ଯାହା କରିବ ନା, କାଲି ପ୍ରାରବ୍ଧ ହୋଇଯିବ। କିନ୍ତୁ କାଲିର କଥା ମନେ ପକାଇଲେ ଆଜି ସମୟ ନଷ୍ଟ ହୋଇଯିବ, ଶକ୍ତି ନଷ୍ଟ ହୋଇଯିବ। ଏହି ସମୟ ବହୁତ ମୂଲ୍ୟବାନ ଅଟେ। ସମୟ କହୁଛି ମୋତେ ସଫଳ କର। ଜ୍ଞାନଯୁକ୍ତ ଅର୍ଥାତ୍ ଯୋଗଯୁକ୍ତ, ପୁଣି ରାଜଯୁକ୍ତ ଅର୍ଥାତ୍ ଯୁକ୍ତିଯୁକ୍ତ। ଜ୍ଞାନ କହୁଛି ସ୍ୱୟଂ, ସମୟ ଓ ବାବା। 2-3 ମିନିଟ୍ ସାଇଲେନ୍ସରେ ରହିଲେ କିଛି ଅସୁବିଧା ହେବ ନାହିଁ। ଜ୍ଞାନ ଏତେ ଭଲ ଯେ ଯୋଗ ଲାଗିଯାଉଛି। ଆତ୍ମାର ସ୍ୱଧର୍ମ ଶାନ୍ତ ଅଟେ, ସ୍ୱକର୍ମ, ସ୍ୱଦେଶ, ସ୍ୱରୂପ ସହଜ ଅଟେ। ଯାହା ବାବା ଶୁଣାଉଛନ୍ତି ତାକୁ ଧାରଣ କରିବା ଦ୍ୱାରା, ପ୍ରାକ୍ଟିକାଲ ଜୀବନରେ ଆଣିବା ଦ୍ୱାରା ବାବାଙ୍କର ୟାଦ ସ୍ୱତଃ ରହିଥାଏ। ୟାଦ କରିବାକୁ ପଡ଼ିନଥାଏ। ପୁଣି ବାବା ଯେପରି କରାଇବାକୁ ଚାହୁଁଛନ୍ତି ତାହା ହୋଇଯାଉଛୁ। ମୁଁ କ'ଣ କରିବି, ପ୍ରକୃତି ଟିକେ ଏହିପରି। ଏହା କିଏ କହୁଛି? ସୂକ୍ଷ୍ମ ଦେହ ଅଭିମାନର ଅଂଶ ଭିତରେ ଅଛି। ତେଣୁ ପୁରୁଣା ପ୍ରକୃତିକୁ ଭଲ ଭାବି ବ୍ୟବହାର କରୁଛୁ। କିନ୍ତୁ ସେହି ବୁଦ୍ଧିମାନ ଯାହାର ପୁରୁଣା ଓ ପର ସହିତ ପ୍ରୀତି ନଥିବ। ଅନ୍ୟର ଜିନିଷକୁ ନିଜର ଭାବିବା ଅର୍ଥାତ୍ ଚୋର ହୋଇଗଲା। ଯାହାଙ୍କର ହୃଦୟ ବଡ଼ ହୋଇଥାଏ, ଦୟାଶୀଳ ହୋଇଥାନ୍ତି, ଖୁବ୍ ସେବା କରିଥାନ୍ତି, ଦେବାରେ ମଜା ଲାଗିଥାଏ। ଯାହାର ଯାହା ଆବଶ୍ୟକ ଥାଏ ଦେଇ ଦେଇଥାନ୍ତି ଏବଂ ତାଙ୍କର ବଢ଼ି ଚାଲିଥାଏ। ତେଣୁ ସରଳ ଓ ସହଜ କଥା ସାଧାରଣ ହୋଇଥାଏ, ବଡ଼ କଥା ନୁହେଁ। ଆମକୁ ସରଳ ହୋଇ ଉଦାହରଣ ହେବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି।